ଦୁମୁନାଗିରି ପାହାଡ଼ ଓ ଏହାର ପାଦଦେଶରେ ଥିବା ଏକ ସର୍ବପୁରାତନ ଗୁମ୍ଫା ଷୋଳଘର। ଏହାର ସ୍ଥିତି, ଅବସ୍ଥିତି ଓ ଅନେକ ଲୋକକଥା ସହିତ ଭିନ୍ନ ଭିନ୍ନ ଅଲୌକିକ କାହାଣୀକୁ ନେଇ ଆପଣଙ୍କ ସହିତ ମୁଁ ଏସ୍ କେ ଛୋଟରାୟ। କୋଲକାତା ଚେନ୍ନାଇ ଜାତୀୟ ରାଜପଥଠାରୁ ମାତ୍ର 10-12 କିଲୋମିଟର ଦୂରରେ ପଡ଼େ ଏହି ସର୍ବପୁରାତନ ଗୁମ୍ଫା ଷୋଳଘର। ଏହାରି ଉପରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକକଥା ଥିଲେ ମଧ୍ୟ ଏହାର ସତ୍ୟତା ତ କାହାରି ପାଖରେ ନାହିଁ। କୁହାଯାଏ, ପ୍ରାକୃତିକ ଘନ ଜଙ୍ଗଲ ଘେରା ପାହାଡ଼, ସାମୁଦ୍ରିକ ସୁସ୍ଥ ବାୟୁ ଓ ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଠି ସଠିକ୍ ବାତାବରଣ ସୃଷ୍ଟି କରୁଥିବା ହେତୁ ମୁନି ଋଷିମାନେ ନିଜର ସାଧନକୁ ସିଦ୍ଧତ କରିବା ପାଇଁ ଏଠି ତପସ୍ୟା କରୁଥିଲେ। ତପସ୍ୟା କରିବା ଲାଗି 16ଟି ଛୋଟ ଛୋଟ ଗୁମ୍ଫା ମଧ୍ୟ ଗଢ଼ି ତୋଳିଥିଲେ। ତେଣୁ ଏହାକୁ ଷୋଳଘର ବୋଲି କୁହାଯାଏ। କାଳକ୍ରମେ ଏହା ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇ ଗୁମ୍ଫାଟି ପୋତି ହେବା ସହିତ ଅନେକ ତଥ୍ୟ ସବୁ ଲୁଚି ଛପି ମାତ୍ର ଏକ ସୁଡ଼ଙ୍ଗ ଭଳି ଏକ ଗୁମ୍ଫା ଏଠାରେ ଦେଖିବାକୁ ମିଳେ। ଇଏ ହେଉଛି ଷୋଳଘର। ଏଥିସହିତ ଦୁମୁନାଗିରି ପାହାଡ଼ର ଶୀର୍ଷ ଭାଗରେ ଛିଡ଼ା ହୋଇ ପୁରୀ ଜଗନ୍ନାଥ ମନ୍ଦିରର ପତିତ ପାବନ ବାନାର ଦର୍ଶନ କରୁଥିଲେ ଅଞ୍ଚଳବାସୀ। ତେଣୁ ଲୋକ କୁହନ୍ତି, ପୁରୀ ନ ଯାଇପାରିଲେ ଦୁମୁନାଗିରି ଯା। ଇଏ ହେଉଛି ଏହାର ଲୋକକଥା। ଏଇ ଦୁମୁନାଗିରି ପାହାଡ଼ ଉପରେ ଛିଡ଼ା ହୋଇ ଲୋକମାନେ ପୁରୀ ଜଗନ୍ନାଥ ମନ୍ଦିରର ପତିତ ପାବନ ବାନାକୁ ଦର୍ଶନ କରିପାରୁଥିଲେ। ଏହି ଷୋଳଘର ଉପରେ ଅନେକ ଲୋକକଥା ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଥିଲା ବେଳେ ଦୁମୁନାଗିରି ପାହାଡ଼ର ଶୀର୍ଷରେ ଥିବା ଏକ ମ୍ୟାଗ୍ନେଟିକ୍ ପାୱାରର ଅନ୍ୟ ଏକ ଭିନ୍ନ କଥା ଆଲୋଚନା ହୋଇଥାଏ ସ୍ଥାନୀୟ ଅଞ୍ଚଳରେ। ଏହି ଦୁମୁନାଗିରି ପାହାଡ଼ର ଶୀର୍ଷରେ ଏକ ମ୍ୟାଗ୍ନେଟିକ୍ ପାୱାର ଥିବାର କୁହାଯାଏ, ଯାହାକି ଏପର୍ଯ୍ୟନ୍ତ ଆକାଶ ମାର୍ଗରେ କୌଣସି ଉଡ଼ାଜାହାଜ ହେଉ କିମ୍ବା ହେଲିକପ୍ଟର ଉଡ଼ୁନଥିବା ଦେଖାଯାଏ। କାଳକ୍ରମେ ଭିନ୍ନ ଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଏହି ଦୁମୁନାଗିରି ପାହାଡ଼ କ୍ଷତ ବିକ୍ଷତ ହୋଇ ତାର ଶୋଭାରାଜିକି ହରାଇ ବସିଛି। ଆଜି ଏହି ଷୋଳଘରଟି ମାତ୍ର ଗୋଟିଏ ଛୋଟିଆ ଗୁମ୍ଫା ଆକାରର ଦେଖାଯାଏ।